ଫନି ପ୍ରଭାବରେ ଓଡ଼ିଶାରେ ଘୁଞ୍ଚିଲା ନିଟ୍ ପରୀକ୍ଷା। ବନ୍ଧୁଗଣ, welcome to Odia Digital Learning। ବର୍ତ୍ତମାନ ଓଡ଼ିଶାରେ ଫନି ବାତ୍ୟାର ବିପର୍ଯ୍ୟୟରେ ବହୁତ ଗୁଡ଼ାଏ କ୍ଷୟକ୍ଷତି ଘଟି ସାରିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ସରକାର ଓଡ଼ିଶାରେ ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା ମଇ ମାସ 5 ତାରିଖରେ ଏହି ପରୀକ୍ଷା ହେବାର ଥିଲା, କିନ୍ତୁ କେବଳ ଓଡ଼ିଶାରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚା ଯାଇଛି। ତାହେଲେ ବନ୍ଧୁଗଣ, ଏହାର ନୋଟିଫିକେସନ ମଧ୍ୟ ବିଭାଗୀୟ ୱେବସାଇଟରେ ବାହାରିଛି। ତାହେଲେ ଆମେ ଦେଖିବା, ଏଇ ନୋଟିଫିକେସନକୁ ଦେଖିବା। Welcome to Odia Digital Learning। ଦେଖନ୍ତୁ ବନ୍ଧୁଗଣ, ଏଇଟା ଦେଖନ୍ତୁ, NTA, National Testing Agency, ଏହାର ନୋଟିଫିକେସନ ପବ୍ଲିକ ନୋଟିସ 4 ମଇ 2019ରେ ବାହାରିଛି। ତାହେଲେ ନୋଟିସରେ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, rescheduling the date of NEET UG 2019 examination in Odisha। କେବଳ ଓଡ଼ିଶାରେ ହେଉଥିବା ପରୀକ୍ଷା କେନ୍ଦ୍ରମାନଙ୍କ ପାଇଁ ପରୀକ୍ଷାକୁ ଘୁଞ୍ଚା ଯାଇଛି। On the request of State Government of Odisha, in the wake of Fani cyclone, the NEET UG 2019 examination, which was scheduled to be held on 5 ମଇ ମାସ 2019 ରବିବାର ଦିନ ଯେଉଁଟାକି ହେବାର ଥିଲା, has been postponed only for candidate having examination center in Odisha। ଯେଉଁ ପରୀକ୍ଷାର୍ଥୀମାନେ କେବଳ ଓଡ଼ିଶାର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବାକୁ ଥିଲେ, ତାଙ୍କ ପାଇଁ ଏଇ ନୋଟିସଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ଅନ୍ଟିଲ୍ ଫର୍ଦର ଅର୍ଡର ପାଇଁ ଘୁଞ୍ଚା ଯାଇଛି। The new date for these candidates will be announced soon। ତାହେଲେ ବନ୍ଧୁଗଣ, ପରୀକ୍ଷା ପୁଣି କେବେ ହେବ ତାହା ପୁଣି NTA ପକ୍ଷରୁ ଜଣାଇ ଦିଆଯିବ। ତାହେଲେ ଆମେ ଦେଖିବା, for latest update and the date of rescheduled, for latest update and the date of rescheduled examination, please visit the website। NTA ର ଏ ୱେବସାଇଟକୁ ପରୀକ୍ଷାର୍ଥୀମାନେ ରୀତିମତ ଭିଜିଟ୍ କରୁଥିଲେ ସେମାନେ ଜାଣିପାରିବେ। ଅଲ୍ ଇମ୍ପୋର୍ଟାଣ୍ଟ ନୋଟିସ୍, ବିଭିନ୍ନ ପ୍ରକାର ଅପଡେଟ୍ ଗୁଡ଼ାକ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆସନ୍ତା ମଇ ମାସ 5 ତାରିଖରେ ଓଡ଼ିଶାରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେବାକୁ ଥିବା ଡାକ୍ତରୀ ପ୍ରବେଶିକା ପରୀକ୍ଷାକୁ ଫନି ବାତ୍ୟା ପାଇଁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପୁଣି କେବେ ହେବ ତାହା ପୁଣି NTA ପକ୍ଷରୁ ଜଣାଇ ଦିଆଯିବ। ଠିକ ଅଛି,